ଜଳେଶ୍ୱର ବ୍ଲକ ଅଧୀନସ୍ଥ ଚାମରଗାଁ ପଞ୍ଚାୟତରେ ମିଶନ ଶକ୍ତି ଦ୍ୱାରା ଗାଈ କିଣାରେ ମହାଦୁର୍ନୀତି। ଦୁଇ ପ୍ରମୁଖ ବିରୋଧୀ ଦଳ ଏକତ୍ରିତ ହୋଇ କଲେ ପ୍ରତିବାଦ। ଜିଲ୍ଲାପାଳଙ୍କର ତଦନ୍ତ ନିର୍ଦ୍ଦେଶ।
ଦେଖନ୍ତୁ, ମିଶନ ଶକ୍ତି ଏବଂ ଆଉ ଜୀବିକା ମିଶନ, ସେମାନେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯୋଜନା କରିକି ପ୍ରୋଜେକ୍ଟ କଲେ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ।
ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ଓଡ଼ିଶା ଜୀବିକା ମିଶନର ଆର୍ଥିକ ସହାୟତାରେ ଗ୍ରାମର ଏସ୍ଏଚ୍ଜି ମହିଳାମାନଙ୍କୁ ଉନ୍ନତମାନର ଗାଈ ବାଛୁରୀ ଯୋଗାଇ ଦେଇଛନ୍ତି। ହେଲେ ଗାଈଗୁଡ଼ିକ ଅତ୍ୟନ୍ତ ରୁଗ୍ଣ ହୋଇଥିବାରୁ ବଞ୍ଚି ରହିବାର ରାହା ଖୋଜୁଛନ୍ତି, ଯାହାକୁ ନେଇ ଦୁଇ ପ୍ରମୁଖ ରାଜନୈତିକ ଦଳର ପ୍ରତିବାଦ। ଦେଖିବା ଜଳେଶ୍ୱରରୁ ସ୍ୱତନ୍ତ୍ର ରିପୋର୍ଟ। ଜଳେଶ୍ୱର ବ୍ଲକ ଚାମରଗାଁ ପଞ୍ଚାୟତର 30 ଜଣ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ମିଶନ ଶକ୍ତି ଦ୍ୱାରା 30,000 ଟଙ୍କା ମୂଲ୍ୟର ଗାଈ ବାଛୁରୀ ଯୋଗାଇ ଦିଆଯାଇଥିଲା। ପ୍ରତ୍ୟେକ ଗାଈ ଅନ୍ୟୁନ 10ରୁ 12 ଲିଟର କ୍ଷୀର ଦେବ ବୋଲି କୁହାଯାଇଥିଲା। ହେଲେ ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଖର୍ଚ୍ଚ କରୁଛନ୍ତି, ସେହି ତୁଳନାରେ ଗାଈଗୁଡ଼ିକ 1 ଲିଟରରୁ 2 ଲିଟର କ୍ଷୀର ଦେଉଛନ୍ତି, ଯାହା ପାଇଁ ହିତାଧିକାରୀମାନେ ଦୀର୍ଘ ଦିନ ହେବ କ୍ଷତି ସହିବା ସହିତ ଚିନ୍ତାରେ ରହି ବ୍ଲକ ତଥା ଜିଲ୍ଲା ପ୍ରଶାସନକୁ ଘଟଣାର ତଦନ୍ତ କରିବାକୁ ଲିଖିତ ନିବେଦନ କରିଥିଲେ। ହେଲେ ଜିଲ୍ଲା ପ୍ରଶାସନ ମଧ୍ୟ ତଦନ୍ତ କରି ଚୁପ୍ ରହିଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳର ନେତାମାନେ ମିଶନ ଶକ୍ତି ଦ୍ୱାରା ବଡ଼ ଧରଣର ଘୋଟାଲା କରାଯାଇଥିବା ଦାବି କରି ହିତାଧିକାରୀଙ୍କ ସହିତ ଗାଈଗୁଡ଼ିକୁ ଆଣି ବ୍ଲକ ସମ୍ମୁଖରେ ରଖି ପ୍ରତିବାଦ କରିଛନ୍ତି ଏବଂ ତୁରନ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବା ସହିତ ଗାଈଗୁଡ଼ିକ ଫେରାଇ ନେବାକୁ ଦାବି କରିଛନ୍ତି।
ଦିବ୍ୟକାନ୍ତ ମହାନ୍ତି, ଜଳେଶ୍ୱର, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ଏ ବାବଦରେ ଆପଣମାନେ ଭଲ ଭାବରେ ଅବଗତ ଥିବେ। ସାମ୍ବାଦିକ ବନ୍ଧୁମାନଙ୍କୁ ନେଇକି ଆମେ ଗୋଟେ ପ୍ରେସ୍ କନଫରେନ୍ସ କରିଥିଲୁ ବିଗତ ମାସେ ଦେଢ଼ ମାସ ତଳେ ଏବଂ ପ୍ରଥମେ ଏଇଟା ଲୋକଲୋଚନକୁ ଆଣିଥିଲୁ ଯେ ଗୋଟେ ମହାଦୁର୍ନୀତି ହେଇଛି ନବୀନ ସରକାରରେ, ଗୋଟେ କଳଙ୍କିତ ସରକାରରେ ଗୋଟେ ପରେ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଯାଇଛି। ଏଇଟା ଆମେ ପ୍ରଥମେ ପ୍ରେସ୍ କନଫରେନ୍ସରେ ଆଣିଥିଲୁ ଏବଂ ତାପରେ ଆମେ ଲିଖିତ ଭାବରେ ବିଡ଼ିଓଙ୍କ ଜରିଆରେ ଆମେ କଲେକ୍ଟରକୁ ନିଜେ ଯାଇ ମଧ୍ୟ ଭେଟିଥିଲୁ ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଦାବି ରଖିଥିଲୁ।
ସୁଶୀଳା ପଇଡ଼ା।
କ'ଣ ସମସ୍ୟା ଅଛି ଆପଣଙ୍କର?
ଗାଈ ଦେଇଛନ୍ତି ଯେ ଗ୍ରୁପରୁ କ୍ଷୀର ଦେଉନାହିଁ। 30,000 ଟଙ୍କା ବୋଲି କହିକି ଦେଇଛନ୍, କ୍ଷୀର ଦେଉନାହିଁ ଏକଦମ ଟୋଟାଲି।
ଅନ୍ନପୂର୍ଣ୍ଣା ଘୋଷ।
ଘର କୋଉଠି?
ଭଣ୍ଡାରୀପଲ୍ଲୀ।
କ'ଣ ହେଇଛି ସମସ୍ୟା କହିଲେ ଆପଣ?
ଆମର ସମସ୍ୟା ସାର୍, ଏଇ ଯେଉଁ ମିଶନ ଶକ୍ତିକୁ ଯେ ଦେଇଛନ୍ତି ଗାଈ, ଫାଷ୍ଟରୁ ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ତୁମକୁ ଦିଆଯିବ ଆଉ ତୁମେ ପାଳିବ। ଆମେ କହିଲୁ ହଁ ପାଳିବା, ଆମକୁ ଯେତେବେଳେ ଦେବେ ଆମେ ପାଳିବାନି କାହିଁକି? ତାପରେ ଆମେ ପଚାରିଛୁ ଏଇଟା ମାଗଣାର ଦେବେ ନା ପଇସା ନେଇକି ଦେବେ? କହିଲେ ନା, ଟୋଟାଲି ମାଗଣାର ଦିଆଯିବ। ତାପରେ ଆମେ କହିଥିଲୁ ତାକୁ ଯେ ତାହେଲେ ଗାଈ କିଣିବା ବେଳେ ଆମେ ନିଜେ ଯିବା। ଆମକୁ ମନା କଲେ, କହିଲେ ନା ତୁମକୁ ଯାଇତେ ହେବନି, ପାଣି ମିତ୍ର ଯିବ ଆଉ MBK ଦିଦି ଯିବ। ଦେଇକି ଆମେ ପଚାରିଲି ଗାଈ କେଠୁ ଆଇବ? ନା ଭଦ୍ରକରୁ ଗାଈ ଆଇବ। ଦେଇକି ଆଉ ଆମକୁ ତ ନେଲେନି। ତାପରେ ଆମକୁ ଗାଈ ଆଣିକି ଦେଲେ। ଗାଈ ଆଣିକି ଦେଲା ବେଳକୁ ସେ ଗାଈ ଏମିତି 2-4 ଦିନ ଦାନା ଫାନା ବି ତ ଖାଇଲାନି, ଆଉ ବାଛୁରୀକୁ ବି କ୍ଷୀର ଦେଉନାହିଁ କି ଗାଈ ଟୋଟାଲି କ୍ଷୀର ଦେଉନାହିଁ। ଆଉ ତାର ଆମକୁ କହିଲେ ଯେ 30,000 ଟଙ୍କାର ଗାଈ ଦେବେ ବୋଲି, ଏଇଗୁଡ଼ାକ କ'ଣ 30,000 ଟଙ୍କାର ଗାଈ କି?
ଦେଖନ୍ତୁ, ମିଶନ ଶକ୍ତି ଏବଂ ଆଉ ଜୀବିକା ମିଶନ, ସେମାନେ ଗାଈ ପାଳନ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣ ପାଇଁ ଯୋଜନା କରିକି ପ୍ରୋଜେକ୍ଟ କଲେ। ଚମାରଗାଁ ପଞ୍ଚାୟତରେ 10 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, 30ଟି ଗାଈ ଦିଆଯିବ ମହିଳାମାନଙ୍କୁ, ପ୍ରତି ଗାଈର ଦାମ 30,000। ଆପଣ ଗାଈକୁ ଦେଖୁଛନ୍ତି ବର୍ତ୍ତମାନ ଚିତ୍ର ମାଧ୍ୟମରେ, ଏ ଗାଈର ଦାମ 10,000 ଟଙ୍କା ମଧ୍ୟ ହେବ ନାହିଁ। ଏବଂ ଅନ୍ୟ ଯେଉଁ ଇନ୍ସୁରାନ୍ସ କରିବା କଥା, ସେ ଇନ୍ସୁରାନ୍ସ ମଧ୍ୟ ହେଇନି। ଏବଂ ସେ ପ୍ରୋଜେକ୍ଟର ଯାହା ଗାଇଡ଼ଲାଇନ୍ ଅଛି ଯେ ଗାଈ ଗୁଡ଼ିକ ମିନିମମ୍ ଗୋଟେ ବା ଦୁଇଟା ବାଛୁରୀ ହେଇଥିବ, 10 ଲିଟର କ୍ଷୀର ଦେଉଥିବ। ଆପଣ ଦେଖିଦିଅନ୍ତୁ, କୌଣସି ଗୋଟେ ଗାଈ କ୍ଷୀର ଦେଉନାହିଁ ଏବଂ ବାଛୁରୀ ମଧ୍ୟ ନାହିଁ, ଗାଈର ଦାନ୍ତ ମଧ୍ୟ ନାହିଁ କହିଲେ ଚଳେ। ତ କଥା ହେଉଛି, ଏଗୁଡ଼ିକ ବାସ୍ତବରେ ମହିଳାମାନଙ୍କ ସଶକ୍ତିକରଣ ପାଇଁ ନା ମହିଳାମାନଙ୍କୁ ପ୍ରତାରଣା କରିବା ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ ନା ମହିଳାମାନଙ୍କର ଆର୍ଥିକ ଅବନତି ପାଇଁ? ଏ ମହିଳାମାନେ କହୁଛନ୍ତି ଏ ଗାଈ ନେଇ କରିବୁ କ'ଣ ଆମେ?
କ୍ଷୀର ତ ପାଉନୁ, ତାଙ୍କୁ ଦାନା ଦେବୁ କେଉଁଠୁ ଆଣିକି? ଇଏ ଆମ ଉପରେ ବୋଝ ଉପରେ ନଳିତା ବିଡ଼ା ହେଇଯାଇଛି, ଆମକୁ କିଛି ଲାଭ ଏଥିରେ ନାହିଁ। ତ ଆମର ପ୍ରଶ୍ନ ହେଉଛି, ଜୀବିକା ମିଶନ ଏବଂ ମିଶନ ଶକ୍ତିର ଯେଉଁମାନେ ଏଥିରେ ଦାୟୀ, ଏଥିରେ ଦୁର୍ନୀତି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଚାକିରିରୁ ଅବିଳମ୍ବେ ନିଲମ୍ବନ କରାଯାଉ ଏବଂ ଏ ମହିଳାମାନଙ୍କୁ ଯେଉଁ ଗାଈ ନେଇଛନ୍ତି ସେ ଗାଈ ଫେରାଇ ନିଅ ଏବଂ ଆଉ ଭଲ ଗାଈ ଦିଅ ବା ଏ ଗାଈରୁ କମ୍ପେନସେସନ୍ କରିକି ଆଉ କ'ଣ ବ୍ୟବସ୍ଥା କର। ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଜାଣିପାରିଲେ ନାହିଁ ଏମାନେ? ବିଡ଼ିଓ ହେଉଛନ୍ତି ଏ କମିଟିର ଚେୟାରମ୍ୟାନ୍, ବିଡ଼ିଓ କେମିତି ଜାଣିପାରିଲେନି? ମିଶନ ଶକ୍ତି ଏଇ ଯେଉଁ ଡିପିଏମ୍, ବାଲେଶ୍ୱର ଡିପିଏମ୍ କେମିତି ଜାଣିପାରିଲେନି ଏମିତି ନିମ୍ନମାନର ଗାଈ ଦିଆହେଇଛି ବୋଲି? ତେଣୁ ଆମର ଏଥିପାଇଁ ବସିଛୁ, ଦରକାର ପଡ଼ିଲେ ବ୍ଲକ ଭିତରକୁ ଗାଈ ଛାଡ଼ିଦେବୁ, କହିବେ ଗାଈ ଦାମ ନେଇଯାଅ।
ନାଇଁ, ଦେଖନ୍ତୁ, ଆପଣ ଏନକ୍ୱାରି ନାହିଁ, ଯେକୌଣସି ଜିନିଷଟା ଗୋଟେ ଏନକ୍ୱାରି ଦରକାର। ଏନକ୍ୱାରି ନହେଲେ ଫର୍ଦର ଷ୍ଟେପ୍ ଆମେ ନେବା ପାଇଁ ଆମକୁ ଟିକେ ସୁବିଧା ହେବ। ତେଣୁ ଇନିସିଆଲି ଏନକ୍ୱାରି ବାଇ ଡିପାର୍ଟମେଣ୍ଟ ହେଉ, ବାଇ ଏନି ଏଜେନ୍ସି ହେଉ, ଏନକ୍ୱାରି ଦରକାର। ନାଇଁ, ସେମିତି କିଛି ଇଏ ନାହିଁ, ଆଖି ଆଗରେ ନାହିଁ। ଆପଣ ଜିନିଷଟା ଯଦି ଗୋଟେ ଇନସିଡେଣ୍ଟ ଅକରାନ୍ସ ହେଇଗଲା, ତାକୁ ଆମେ ଫର୍ଦର କେମିତି ତାର କେଉଁମାନେ ଇଏ ଅଛନ୍ତି, କ'ଣ ଅଛନ୍ତି କି କେଉଁ ତାର କ'ଣ ଇରେଗୁଲାରିଟି ହେଇଛି, କ'ଣ ହେଇଛି, ସେଇଟା ଆମେ ତଦନ୍ତ ମାଧ୍ୟମରେ ଜାଣିବାକୁ ପାଇବୁ। ଜାଣିଲେ ଆମେ ସେଇ ଅନୁସାରେ ଫର୍ଦର ଷ୍ଟେପ୍ ନେବୁ।
କଥା ଆସୁଛି, ଆଜି ମଧ୍ୟ ସତ୍ୟାଗ୍ରହ କରୁଛନ୍ତି ସାମ୍ନାରେ, ଗେଟ୍ ସାମ୍ନାରେ ମଧ୍ୟ ଗାଈ ରଖିଛନ୍ତି।
ଏଟା ଦିଆ ହେଇଥିଲା, କଲେକ୍ଟର ସାର୍ ଗୋଟେ ଏନକ୍ୱାରି କରିବାକୁ ଦେଇଥିଲେ। ଏନକ୍ୱାରି କରି କ'ଣ ତାଙ୍କ ରିପୋର୍ଟ ଆସିଲା ପରେ କଲେକ୍ଟର ନିଶ୍ଚିତ ଆମେ ଷ୍ଟେପ୍ ନିଆଯିବ। ଆମ it is establish ବା ପ୍ରୁଫ୍ ବା it is enquiry report submitted, ଆମେ ଜାଣିବୁ କେମିତି ଦୁର୍ନୀତି ହେଇଛି ବୋଲି କହୁଛନ୍ତି ଯେଉଁ ଆପଣ କହୁଛନ୍ତି। ତେଣୁ ଆମେ ନିଶ୍ଚିତ ସେଇଟା।
ତେବେ ଘଟଣାକୁ ନେଇ ଜିଲ୍ଲାପାଳ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀଙ୍କ ଦ୍ୱାରା ତଦନ୍ତ ସରିଯିବା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ ନୀଲୁ ମହାପାତ୍ର। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଘୋଟାଲାର ପର୍ଦ୍ଦାଫାଶ ହେଉଛି। ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।